ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍। 5,58,820 ଟଙ୍କା ସହ ଦାମୀ ଘଣ୍ଟା, ସୁନା ଅଳଙ୍କାର, ରୂପା ସାମଗ୍ରୀ ଜବତ। ଆପାର୍ଟମେଣ୍ଟର ମୂଲ୍ୟ 1.5 କୋଟି, 50 ଲକ୍ଷ ଟଙ୍କାର ଫର୍ଣ୍ଣିଚର, ଜଟଣୀ ଘରର ଦାମ 55 ଲକ୍ଷ। ପୁରୀ ପରେ କେନ୍ଦ୍ରାପଡ଼ାକୁ ବ୍ୟାପିଲା କି ବାର୍ଡ ଫ୍ଲୁ? ନରସିଂହପୁରରେ 6 ବସ୍ତା ମଲା କୁକୁଡ଼ା ଠାବ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପରୀକ୍ଷା ପାଇଁ ଗଲା ରକ୍ତ ନମୁନା। ଏପଟେ ପିପିଲି ସତ୍ୟବାଦୀ ପରେ ନିମାପଡ଼ା ଡେଲାଙ୍ଗକୁ ବ୍ୟାପିଲା ବାର୍ଡ ଫ୍ଲୁ। 74ଟି ଫାର୍ମର ମରାଯିବ କୁକୁଡ଼ା। ରାପିଡ ରେସ୍ପନ୍ସ ଟିମ୍ ମାରିବ 10,000 କୁକୁଡ଼ା। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆଜି ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ସମ୍ବଲପୁର ନାକଟି ଦେଉଳ ଦୁଷ୍କର୍ମ ହତ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଆନ୍ଧ୍ର ଓ ତେଲେଙ୍ଗାନାରେ ଜଳପ୍ରଳୟ, ଭୟଙ୍କର ବନ୍ୟା ବିଭୀଷିକା, 27 ମୃତ। ତେଲେଙ୍ଗାନା ଖମାମରେ ବୁଡ଼ିଛି 10ଟି ଗାଁ, ଭାସୁଛି ବିଜୟୱାଡ଼ା, ହାଇଦ୍ରାବାଦ। ଆଜି ଦୁଇ ରାଜ୍ୟରେ ସବୁ ସ୍କୁଲ ଛୁଟି, 140ଟି ଟ୍ରେନ୍ ବାତିଲ। ଆଜିଠୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ। ଦିଲ୍ଲୀ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଗ୍ରହଣ କରିବେ ସଦସ୍ୟତା। 45 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। କାଲି ଓଡ଼ିଶାରେ ହେବ ଶୁଭାରମ୍ଭ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରୁ 1 କୋଟି ସଦସ୍ୟ ପଦ୍ମ କ୍ୟାମ୍ପର ଲକ୍ଷ୍ୟ।